ନମ ନମ ପଞ୍ଚମ ଶ୍ରେଣୀର ପିଲାମାନେ, ଆଜି ଆମେ ପଢ଼ିବା ଅବ୍ୟୟ ପଦ। ପୂର୍ବ କ୍ଲାସରେ ଆମେ ବିଭକ୍ତି ବିଷୟରେ ଆଲୋଚନା କରିଥିଲେ। ପୂର୍ବ କ୍ଲାସରେ ବିଭକ୍ତି ବିଷୟରେ ଆଲୋଚନା କରିଥିଲେ। ଆଜିର କ୍ଲାସ ହେଉଛି ଅବ୍ୟୟ ପଦ। ଅବ୍ୟୟ ପଦ ଯେଉଁ ପଦମାନଙ୍କର ଲିଙ୍ଗ, ବଚନ, କାଳ ଓ ବିଭକ୍ତି ଭେଦରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ସେଗୁଡ଼ିକୁ ଅବ୍ୟୟ ପଦ କହନ୍ତି। ପିଲାମାନେ, ଆମେ ଲିଙ୍ଗ ହେଉଛି ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, ଲିଙ୍ଗ ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, ବଚନ ଏକ ବଚନ, ବହୁ ବଚନ, କାଳ ବର୍ତ୍ତମାନ, ଭବିଷ୍ୟତ, ଅତୀତ ଓ ବିଭକ୍ତି। ବିଭକ୍ତି କହିଲେ ଆମେ ସେଦିନ ବିଭକ୍ତି ପୂର୍ବ କ୍ଲାସ ପଢ଼ିଥିଲେ। ବିଭକ୍ତି ହେଉଛି 7 ପ୍ରକାର: ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ ଓ ସପ୍ତମୀ। ଭେଦରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ସେଗୁଡ଼ିକୁ ଅବ୍ୟୟ ପଦ କହନ୍ତି। ସେଗୁଡ଼ିକୁ ଅବ୍ୟୟ ପଦ କହନ୍ତି। ଉଦାହରଣ, ରାମ ଓ ଗୋପାଳ ଖେଳୁଛନ୍ତି। ଆମେ ଏଠି ଅବ୍ୟୟ ପଦ ପାଇଲୁ ଲିଙ୍ଗ ରାମ, ଗୋବିନ୍ଦ। ଅବ୍ୟୟ ପଦ ହେଉଛି ଓ। ଅବ୍ୟୟ ପଦରେ କ'ଣ ଥିବା ଦରକାର? ଯଥା ଓ, ଏବଂ, କିନ୍ତୁ। ଅବ୍ୟୟ ପଦ ଭିନ୍ନ ଅର୍ଥରେ ବାକ୍ୟରେ ବ୍ୟବହୃତ ହୋଇଥାନ୍ତି, ତେଣୁ ସେଗୁଡ଼ିକର କୌଣସି ନିର୍ଦ୍ଦିଷ୍ଟ ଶ୍ରେଣୀ ବିଭାଗ ସହଜ ନୁହେଁ। ଅବ୍ୟୟ ପଦ 18 ପ୍ରକାର ଅଟେ। ପୂର୍ବ କ୍ଲାସରେ ଯେଉଁ ଆମର ବିଭକ୍ତି ପଢ଼ାଇଥିଲା, ଆମର ଜସ୍ମିନୀ, ଆରସୀ, ପୂନମ, ଏମାନେ କେହି ଭଏସ୍ ମେସେଜ ମୋତେ ସେ କରିନାହାନ୍ତି। ଆଉ ଏଇ ଯେଉଁ କ୍ଲାସରେ ଆଜି ଆମର ଅବ୍ୟୟ ପଦ ପଢ଼ା ହେଲା, ଯେଉଁମାନେ ନ କରିଛନ୍ତି ସେମାନେ ମୋତେ ଭଏସ୍ ମେସେଜ ପଠାଇବେ ଏବଂ ମୁଁ ଯାହାକୁ ନ ଆସିବ ପୁଣି ଭଏସ୍ ମେସେଜରେ ବୁଝାଇ ଦେବି। ଆଉ ରହୁଛି, ନମସ୍କାର।